कि एक प्रेग्नेंट औरत की वीडियो तो देख ली होगी, सब दुनिया ने देख ली है। एक जिंदा प्रेग्नेंट औरत के आप पेट को खोल करके उसके जीवित बच्चे को निकाल करके उसको यहाँ से गले से अलग कर दे रहे हैं।
कौन उठा के लेके जाता है?
मुसलमान, मुसलमान।
आप लोग इसीलिए इंडिया आ गए हैं, हिंदुस्तान में आ गए।
हाँ।
ରାମ ରାମ ମୋ ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ। ତ ଆଜି ଭାଇ ଏ କମେଡ଼ି କିଛି ନାହିଁ ନା ଭାଇ, କାହାକୁ ରୋଷ୍ଟ କରୁଛି। ଆମ ଧର୍ମ ବିଷୟରେ ଆଉ ଆମ ଜାତି ଭିତରେ ଯିଏ କହିବ ନା, ତାହା କ'ଣ ତା ବାପାକୁ ବି ଛାଡ଼ିବୁନୁ ଆମେ। ତ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇକି ଆଇଛି। ତ ଆପଣମାନଙ୍କୁ ଦୟାକରି କହୁଛି ନା, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ବୁଝିପାରିବେ କି ଯେ ଆମ ଧର୍ମ ବିଷୟରେ ଆଜିକାଲି କ'ଣ ଚାଲିଛି। ଆଉ ଆପଣମାନେ ତ ଜାଣିଥିବେ କି ଯେ ଫିଲିସ୍ତିନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି। ସେ ଯୁଦ୍ଧରେ ଭାଇ ଜାଣିଥିବେ କି ଯେ ଆପଣମାନେ ଆମର ଯିଏ ପ୍ରଧାନମନ୍ତ୍ରୀ ଯିଏ ଇସ୍ରାଏଲକି ସପୋର୍ଟ କରୁଛନ୍ତି, ଆଉ ଇସ୍ରାଏଲକି ଯଦି ସପୋର୍ଟ କରୁଛନ୍ତି ନା, ଆଉ କିଛି ମୁସଲମାନ ହିଁ ଫିଲିସ୍ତିନକି ସପୋର୍ଟ କରୁଛନ୍ତି, କାହିଁକିନା ସିଏ ମୁସଲମାନ କଣ୍ଟ୍ରି। ତ ସେଥିପାଇଁ ଫିଲିସ୍ତିନକି ଆମ ହିନ୍ଦୁସ୍ତାନ ଲୋକ ମୁସଲମାନ ଗୁଡ଼ା ସପୋର୍ଟ କରୁଛନ୍ତି। ତ ଚାଲ ବିନା ଡେରି କରିକି ଆପଣମାନଙ୍କୁ ଦେଖେଇବି କି ଯେ ଏବେ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ କାନ୍ଦିବେ ଭାଇ, ଏମିତି ତ ମୁଁ କହିପାରିବିନି ଭାଇ। ତ ଭାଇ, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟାକୁ।
हमारा देश इजराइल को सपोर्ट में खड़ा हुआ है कि इजराइल के लोगों के साथ गलत हो रहा है, कि वहां की बच्चियों के साथ, वहां की औरतों के साथ, वहां की एक प्रेग्नेंट औरत की वीडियो तो देख ली होगी, सब दुनिया ने देख ली है। एक जिंदा प्रेग्नेंट औरत के आप पेट को खोल करके उसके जीवित बच्चे को निकाल करके उसको यहाँ से गले से अलग कर दे रहे हैं। ये फिलिस्तीन के लोग हैं, ये हमास के लोग, ये आतंकवादी, और उन आतंकवादियों के पिल्ले हमारे देश में किराएदार ये पल रहे थे। हमें तो अब पता लग रहा है। डाउट तो जब से ही था, कश्मीर के समय से, कश्मीर के समय से ही डाउट था कि ये लोग नहीं है हमारे।
ଏ କଥା ଗୁଡ଼ା ଶୁଣିକିନା ଆମ ରକ୍ତ ଗରମ ହେଇଯାଉଛି। ଆଉ ଏସବୁ ମୁସଲମାନଙ୍କୁ ନା ଆମ ଦେଶରେ ରଖିବା ପାଇଁ ବି ମନ ହେଉନି। ଏପଟରେ କହିବେ ଭାଇ ଭାଇ, ପୁଣି ପଛରୁ ଗାଣ୍ଡି ମାରିବେ ମାଦାର ଚୋଦ। ଆଉ ଏଇ ଶଳା ଗୁଡ଼ା, ଏ ଭାଇ କେମିତି କହିଲେ ଶୁଣିଲେ ତ, ମାନେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ତା ପେଟରେ ଛୁଆ ଅଛି, ତା ପେଟକୁ କାଟିକି ପୁଣି ତା ଛୁଆକୁ ବାହାର କରି ତା ବେକ କାଟି ଦେଉଛନ୍ତି। ମାନେ ଏଇ ଶଳା କେମିତି? ଆରେ ଭାଇ, ତମ କୁରାନରେ କ'ଣ ଏଇଭଳିଆ ଲେଖା ହେଇଛି? ମଣିଷମାନଙ୍କୁ ଏମିତି କରିବ ଆଉ ଏମିତି ମାରିବ? ବାରେ ଭାଇ, ତମର ତ ଭଗବାନ ନାହିଁ ନା ଭାଇ, ସେଥିପାଇଁ ତ କାହିଁ ଜାଣିବ ଭାଇ ତମେ ସବୁ କି ମଣିଷ ଜୀବନ କ'ଣ। ତ ଏତେ ଘୃଣା କାହିଁକି ରେ ଭାଇ ହିନ୍ଦୁମାନଙ୍କୁ? ଆଉ ଗୋଟେ ଭାଇ କହୁଛନ୍ତି, ଶୁଣ ଭାଇ, ଏ ଭିଡ଼ିଓଟାକୁ ଦେଖ ଆପଣମାନେ।
भक्तों, दूध तो इनका भी पीते हो, लेकिन सिर्फ गाय को ही माता क्यों कहते हो? इनको कुछ ना सही मौसी तो बोल दो।
ଏ ଶଳାଟି ଭିଡ଼ିଓକୁ ଦେଖୁଛ ନା, ଆମ ଗୋ ମାତାକୁ କହୁଛି କି ମାନେ କମେଡ଼ି ଭିଡ଼ିଓ କରୁଛି ସେ ଶଳା, ପୁଣି ଆମ ଧର୍ମ ନାଁରେ, ଆମ ଗୋ ମାଆଙ୍କ ନାଁରେ। ଆଉ ଏ ମାଦାର ଚୋଦକୁ କହିବି ନା, ଦେଖ ଭାଇ, ଆମ ବାବା ବି କ'ଣ କହିଛନ୍ତି।
रुको जरा, सबर करो।
जी, दूध गाय भी देती है, दूध भैंस भी देती है। हमने बिठाया, हमने कहा ये बताओ तुम्हारी बहन है? बोला है। मैंने कहा तुम्हारे भांजे हैं? बोला है। मैंने कहा तुमने अपनी माँ का दूध पिया है कि बहन का दूध पिया? बोला माँ का पिया। मैंने कहा दूध तो तुम्हारी बहन भी देती है, पर तुमने माँ का ही क्यों पिया? माँ को ही माँ क्यों कहते हो, बहन को माँ क्यों नहीं कहते? दूध तो तुम्हारी बहन भी देती है।
ଇଏ ହେଉଛି ନା, ଯେମିତି କହିବ ସେମିତି ପାଇବ। ଆଉ କିଛିଟା କହୁଛନ୍ତି ଯେ ହିନ୍ଦୁ ରାଷ୍ଟ୍ର କରେଇ ଦେମୁନୁ। ଛାଡ଼, ଯଦି ଆମର ମୋଦିଜୀ ନ କରିପାଇଲେ, ଯଦି ଆମର ଯୋଗୀ ନ କରିପାଇଲେ, ତାହେଲେ ଆମ ବଜରଙ୍ଗୀ ଦଳ କୁଆଡ଼େ ଯିବେ? ବଜରଙ୍ଗୀ ଦଳ ତ ଅଛନ୍ତି ନା, ଛାନିଆ ହୁଅନା। ଆଉ କିଛି ବି କହୁଛନ୍ତି ନା ଏମିତି କଥା କି ହବନି, ହିନ୍ଦୁ ରାଷ୍ଟ୍ର କରେଇ ଦେମୁନୁ, କରେଇ ଦେମୁନୁ, କରେଇ ଦେମୁନୁ।
जब तक हम जैसे लोग इस देश में जिंदा हैं, हम यही कोशिश करेंगे ये देश कभी भी हिंदू राष्ट्र ना बने और हिंदू राष्ट्र बनने की जब जब बात आएगी, इसके खिलाफ।
अच्छा।
के मुख्यमंत्री योगी आदित्यनाथ ने कहा है कि भारत हिंदू राष्ट्र था, हिंदू राष्ट्र है और हिंदू राष्ट्र रहेगा।
भारत हिंदू राष्ट्र था, है और वर्तमान में भी है।
गर्व से कहो हम हिंदू हैं।
ଇଏ ଭାଇ ହେଉଛି ହିନ୍ଦୁସ୍ତାନ, ଆଉ ହିନ୍ଦୁସ୍ତାନରେ ଯିଏ ପଙ୍ଗା ନେବ ନା, ତା ବାପାର ବାପାର ବାପାକୁ ବି ଛଡ଼ା ହବନି ରେ ଭାଇ।
କାହିଁକିନା ଇଏ ହେଉଛି ହିନ୍ଦୁଙ୍କ ପାୱାର।
शाबाश बेटा।
କାହିଁକି ମୁଁ ଏଠି ହିନ୍ଦୁ ମୁସଲମାନ ଭିଡ଼ିଓ କରିକି ଦେଖେଇଲି, ଆପଣମାନେ ବୁଝିପାରିଲେ କିଛି? କାହିଁକିନା ଆମର ଭାରତ ଲୋକ ଯେତେବେଳେ ଅଲଗା ହେଲା ଭାରତ ପାକିସ୍ତାନ, ସେଠି ଯେଉଁ ହିନ୍ଦୁ ଲୋକମାନେ ରୁହନ୍ତି ନା, ତାଙ୍କୁ ଏତେ ଅତ୍ୟାଚାର କରୁଛନ୍ତି ଆଉ ଏତେ ମାନେ ତାଙ୍କ ସହିତ ଇଏ କରୁଛନ୍ତି ନା, ଆପଣମାନେ ସହିପାରିବେନି। ଥରେ ବି ଇଏ ଭିଡ଼ିଓଟାକୁ ବି ଆପଣମାନେ ଦେଖନ୍ତୁ।
कहाँ से आई हैं आप?
पाकिस्तान।
आप कहाँ से आई हैं?
पाकिस्तान।
हम पढ़ने जाते थे ना, वहीं कुरान पढ़ाया जाता था।
वहाँ पे मारते हैं लड़कियों को।
लोग नमाज, हिजाब ये सब भी करते हैं?
नहीं, वो तो हम हिंदू, हम क्यों करेंगे? इसलिए तो भाग के आए। नमाज क्यों हम पढ़ेंगे? हम तो हिंदू है ना, हिंदू का धर्म निभाएंगे।
उठा के कौन उठा के लेके जाता है?
ले जाते हैं। मुसलमान, मुसलमान।
आप लोग इसीलिए इंडिया आ गए हैं, हिंदुस्तान में आ गए।
हाँ।
फिर हिंदू को परेशान किया जा रहा है, मतलब वही होली नहीं बनाने देते हैं, दिवाली नहीं बनाने देते हैं, लोहड़ी वगैरह नहीं बनाने देते, वहीं पर मारते
हैं। वो जब होली मनाते हैं, वो मारते हैं।
भगवान जी का पोस्टर और फोटो रखी हुई है। पाकिस्तान में क्या करते थे? पूजा नहीं करने देते?
नहीं, मूर्ति पड़ी होती है ना, वो फोड़ देते हैं, ऐसे बोलते हैं। वो फोड़ के वो कचरे में डाल के ले जाते हैं।
ये जो वीडियो है, ये केंद्र सरकार तक पहुंचाया जाए।
ମାନେ ଜାଣିପାରିଲେ ତ, ମାନେ ମୁସଲମାନଙ୍କର ଆମ ହିନ୍ଦୁକୁ ଦେଖିପାରୁନାହାନ୍ତି ଆଉ କେତେ ଅତ୍ୟାଚାର କରୁଛନ୍ତି ତାଙ୍କ ଉପରେ। ଆଉ ଭାଇ, ଏବେ ଟାଇମ୍ ଆସିଯାଇଛି ରେ, ରିଲ୍ସ ଦେଖିବା ବନ୍ଦ କର, ବାହାରକୁ ବାହାରିକିନା ସମସ୍ତଙ୍କୁ ସାଇଜ୍ କର। ଆଉ ବେଶୀ ଦିନ ନୁହଁ ଭାଇ, ଆଉ କିଛି ଦିନ ୱେଟ୍ କର ମୋର ଭାଇ, ହିନ୍ଦୁ ରାଷ୍ଟ୍ର ତ ବନିକି ହିଁ ରହିବ। ଆଉ ଆପଣମାନେ ଭାବୁଥିବେ କି ଯେ ଏଇ ଭିଡ଼ିଓଟି କାହିଁକି ବନେଇଲୁ ଆଉ ହିନ୍ଦୁ ମୁସଲମାନ କରିଲୁ ତୁ? ଭାଇ ଦେଖେ, ମୋର ବି ମୁସଲମାନ ସାଙ୍ଗ ଅଛି, କାହିଁକିନା ସବୁ ମୁସଲମାନ ବି ଏମିତି ନୁହଁ କି କହି ହେଉନାହିଁ କି ବି ମୋ ସାଙ୍ଗ ବି ଯଦି ସେମିତି ଥିବ ଭିତରେ, କାହିଁକିନା ଏମିତି ବି କହି ହେଉନି, ସିଏ ବି ଗଦ୍ଦାରି କରିପାରେ ଆମ ସହିତ। ଆଜିକାଲି କଳି ଯୁଗରେ ନା କାହା ଉପରେ ଭାଇ ଭରସା ନାହିଁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ କି ଯେ ମୁଁ କ'ଣ କହୁଥିଲି ଆଉ କ'ଣ ଆପଣମାନଙ୍କୁ ଦେଖାଉଥିଲି। ଯଦି ବୁଝି ଯାଇଥିବେ ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏତେ ସେୟାର କର ଏ ଭିଡ଼ିଓକୁ ଯେ ଆମ ଓଡ଼ିଶାର ଗଳି ଗଳିରେ ଯାଇ ପହଞ୍ଚିଯାଉ କି ଆମ ହିନ୍ଦୁ ଲୋକମାନଙ୍କୁ ନା କେମିତି ଅତ୍ୟାଚାର କରୁଛନ୍ତି। ତ ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଆ ଭାଇ ଭଉଣୀମାନେ। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଖୁବ୍ ଜଲ୍ଦି।